ପାରିବାରିକ ବିବାଦକୁ ନେଇ ଚର୍ଚ୍ଚାରେ ପରଦାର ହିଟ୍ ଯୋଡ଼ି। ଛାଡ଼ପତ୍ର ପିଟିସନରେ ବର୍ଷାଙ୍କ ବ୍ୟବହାରକୁ ନେଇ ଅନୁଭବଙ୍କ ସଙ୍ଗୀନ ଅଭିଯୋଗ। ବିବାହର ପ୍ରଥମ ଦିନରୁ ସମ୍ପର୍କ ରଖିନଥିବା ଉଲ୍ଲେଖ। ସେପଟେ ସୋସିଆଲ ମିଡିଆରେ ବର୍ଷା ଲେଖିଲେ, ଅନ୍ୟକୁ ଦୋଷ ଦେବା ଆଗରୁ ଭଗବାନଙ୍କୁ ଭୟ କରିବା ଉଚିତ। ବିବାଦ ପରେ ଅନୁଭବଙ୍କ ଇସ୍ତଫା ଦାବି କଲେ ବିରୋଧୀ କଂଗ୍ରେସ। ବିଜେଡି ନେତା କହିଲେ, ସାଂସଦଙ୍କ ବ୍ୟକ୍ତିଗତ ସମସ୍ୟା। ଅନୁଭବଙ୍କ ଅପୋଜିଟ୍ରେ ରୋଲ୍ ପାଇଁ ବର୍ଷା ଚାପ ପକାଉଥିବା ଅଭିଯୋଗ କଲେ ଫିଲ୍ମ ନିର୍ମାତା ସଞ୍ଜୟ ନାୟକ। ଆପୋଷ ସମାଧାନ ପାଇଁ ମତ ଦେଲେ ସାଥୀ କଳାକାର। ଚିନ୍ତା ବଢ଼ାଉଛି ସେପ୍ଟେମ୍ବର। ଖୋର୍ଦ୍ଧାରେ ଉପରମୁହାଁ କରୋନା ମିଟର। ନିୟନ୍ତ୍ରଣକୁ ଆଣିବା ପାଇଁ ବସିଲା ବୈଠକ। ଭୁବନେଶ୍ୱର ଓ ଖୋର୍ଦ୍ଧାରେ ସଂକ୍ରମଣ କମାଇବାକୁ ଗଞ୍ଜାମ ମଡେଲ ଉପରେ ଗୁରୁତ୍ୱ। ଜୟପୁରରେ ଭାଇକୁ ଆକ୍ରମଣ କରି ଭଉଣୀକୁ ଅପହରଣ ଓ ଦୁଷ୍କର୍ମ ଉଦ୍ୟମ। ହେଲେ ଦୁର୍ବୃତ୍ତଙ୍କୁ ଚକମା ଦେଇ ଖସିଗଲେ। ପୁଲିସ ସହାୟତାରେ ଧରାପଡ଼ିଲେ ଅଭିଯୁକ୍ତ। ଦୁଷ୍କର୍ମ ଉଦ୍ୟମ ପଣ୍ଡ। ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲା। ତୁରନ୍ତ ତଦନ୍ତ ରିପୋର୍ଟ ଦେବାକୁ ଭୁବନେଶ୍ୱର ଡିସିପିଙ୍କୁ କହିଲେ ମହିଳା କମିଶନ। ତଦନ୍ତରେ ଅବହେଳା ହେଲେ ଡିଜିପିଙ୍କ ହସ୍ତକ୍ଷେପ ଲୋଡ଼ିବେ ବୋଲି କହିଲେ କମିଶନର। ବଢ଼ି ପାଣି ଛାଡ଼ିଗଲା ପରେ ବଢ଼ିଗଲାଣି ଚାଷୀଙ୍କ ଦୁର୍ଦ୍ଦଶା। ପାଣି ଭସାଇ ନେଲା ଚାଷୀଙ୍କ ପରିଶ୍ରମ। ସେପଟେ ଭଙ୍ଗା ଘରକୁ ସଜାଡୁଛନ୍ତି ବନ୍ୟା ବିପନ୍ନ। ସେପ୍ଟେମ୍ବର 19ରୁ ଜମିବ ଫଟାଫଟ କ୍ରିକେଟର ଧୁମ୍। ଆସିଲା ଆଇପିଏଲ୍ 13ର ଖେଳସୂଚୀ। ଆବୁଧାବିରେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ମହେନ୍ଦ୍ର ସିଂ ଧୋନି ଓ ରୋହିତ ଶର୍ମା।